ଲୋକସଭା ଆସନ ବାବଦରେ ଡକ୍ଟର ପାତ୍ର, ଆପଣ ଭାବୁନାହାନ୍ତି ଲୋକସଭାରେ କିଛି ଗୋଟେ ସରପ୍ରାଇଜ ଏଲିମେଣ୍ଟ ସମସ୍ତଙ୍କ ସାମ୍ନାକୁ ଆସିବ?
ସ୍ୱୟଂ ଭାଇ, ଯଦି ଆପଣ ଦେଖି ଆସିବେ 1947ରୁ ଆଜି ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଯେତେବେଳେ ଗୋଟେ ସାଇମଲ୍ଟେନିୟସ୍ ଇଲେକ୍ସନ ହେଇଛି, ଗୋଟିଏ ଦୁଇଟା ବ୍ୟତିକ୍ରମ ଆପଣ ଦେଖିଥିବେ, କର୍ଣ୍ଣାଟକାରେ 2004ରେ ମଧ୍ୟ ହେଇଥିଲା ଏବଂ ସେ ପ୍ରକାର ଭାବରେ ଆଉ ଗୋଟିଏ ରାଜ୍ୟରେ ହେଇଥିଲା। ଯଦି ସେ ବ୍ୟତିକ୍ରମକୁ ଛାଡ଼ି ଦିଆଯାଏ, ପ୍ରାୟ ଯଦି ଦେଖିବେ ଲୋକସଭା ଏବଂ ବିଧାନସଭା ମଧ୍ୟରେ ଭୋଟର ଯେଉଁ ଆଟ୍ରିସନଟା 3ରୁ 5% ମଧ୍ୟରେ ରୁହେ। ଯଦି ଆମେ କହିବା କି ଦୁଇ ତୃତୀୟାଂଶ ବିଜୁ ଜନତା ଦଳ ବିଧାନସଭାରେ ପାଉଛି, କିନ୍ତୁ ଆନୁପାତିକ ଭାବରେ ସେଇଟା ପାଉନାହିଁ ଲୋକସଭାରେ, ଲୋକସଭାରେ ଏକ ଚତୁର୍ଥାଂଶ ପାଉଛି, ତାମାନେ ଗୋଟେ ସୁଇଙ୍ଗ ଆମେ ଦେଖୁଛେ 25ରୁ 30%, ଯୋଉଟା କି ଆପଣଙ୍କ ଭୋଟ ସେୟାର କହୁଛି 5%, କିନ୍ତୁ ଯଦି ଓଭରଅଲ୍ ସୁଇଙ୍ଗ ଆପଣ ଦେଖିବେ in terms of seats, it's about 25 to 30%। ସେଇଟା ଆଜି ପର୍ଯ୍ୟନ୍ତ ଭାରତ ବର୍ଷର ରାଜନୈତିକ ଇତିହାସରେ ଦେଖାଯାଇନି।
ଦୁଇ ତୃତୀୟାଂଶ କଥା ଆପଣ ଦାବି କରୁଛନ୍ତି?
ନାଇଁ, ଆପଣଙ୍କର ବି ଏକ୍ଜିଟ୍ ପୋଲ୍ ବି କହୁଛି ନା କି ଆମର ଦୁଇ ତୃତୀୟାଂଶ ବିଧାନସଭାରେ ଆମେ ପାଉଛୁ ବୋଲି। ସୋ ଯଦି ଆପଣଙ୍କ ଏକ୍ଜିଟ୍ ପୋଲ୍ କହୁଛି ଦୁଇ ତୃତୀୟାଂଶ ଆମେ ବିଧାନସଭାରେ ପାଉଛୁ ଏବଂ ଆମେ ଏକ ଚତୁର୍ଥାଂଶରୁ କିଛି ଅଧିକ ପାଉଛୁ ଲୋକସଭାରେ, ତାହେଲେ swing in seats is more than 30%।
Sir, ଏଇ ପରିସଂଖ୍ୟାନକୁ ଆମେ ଯଥେଷ୍ଟ ସମୀକ୍ଷା ମଧ୍ୟ 2014ର ପରିସଂଖ୍ୟାନ ସହିତ ଆମେ ଏକମତ, ମାନେ ତାକୁ ଟାଲି କରୁଥିଲୁ ଯେ ପ୍ରକୃତରେ ଡୁଆଲ ଭୋଟିଂ ସମ୍ଭବ କି ନୁହଁ ବା ସ୍ପ୍ଲିଟ୍ ଅଫ୍ ଭୋଟିଂ ସମ୍ଭବ କି ନୁହଁ।
ମୁଁ ମନା କରୁନି ଭାଇ। ସେମିତି ଖାଲି ଗୋଟେ ଜିନିଷ ଏଥିରେ ମୁଁ ଆଡ୍ କରିବି। ଟାକ୍ଟିକାଲ ଭୋଟିଂ is possible, ମୁଁ ମନା କରୁନାହିଁ, କାରଣ ଅବିକା ତ ଇଭିଏମ୍ ଭିତରେ ଅଛି, ଆଉ 2-3 ଘଣ୍ଟା ପରେ ଆସିଯିବ। ତ ଟାକ୍ଟିକାଲ ଭୋଟିଂ ଧରନ୍ତୁ ଆପଣ ପଞ୍ଚାୟତ ନିର୍ବାଚନରେ ଚାରିଟା ଚିହ୍ନରେ ତ ଲୋକ ପୁଣି ଭୋଟ ଦଉଛନ୍ତି, ତ ସେଇଟାକୁ ମୁଁ ମନା କରୁନି। କିନ୍ତୁ କଥା ହଉଛି ଯେତେବେଳେ ଆମେ ଗୋଟେ ଆସେମ୍ବଲି ଏବଂ ଲୋକସଭାକୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ, ଆଜି କ'ଣ ହବ ସେଟା ଅଲଗା ବିଷୟ, 4-5 ଘଣ୍ଟା ଭିତରେ ଆମେ ଜାଣିଯିବା।
ଅତୀତର ଘଟଣା
ଅତୀତର ଯଦି ହିଷ୍ଟୋରିକାଲି ଦେଖିବେ 70 ବର୍ଷ ମଧ୍ୟରେ ଏପରା ଗୋଟେ ମ୍ୟାସିଭ ଟାକ୍ଟିକାଲ ଭୋଟିଂ ହେଇନି।
କିନ୍ତୁ କିଛି କନଷ୍ଟିଚୁଏନ୍ସିରେ ହେଇଛି। ଯେମିତି ଆପଣ ସମ୍ବଲପୁର ବାବଦରେ ଆମେ ଆଲୋଚନା କରୁନଥିଲେ, କିନ୍ତୁ ସମ୍ବଲପୁରର ଯେତେବେଳେ ଆମେ ଫିଗର ଆନାଲାଇଜ କଲୁ, ସମ୍ବଲପୁରରେ ସାର୍ ଆମେ ଦେଖିଲୁ ରାସେଶ୍ୱରୀ ପାଣିଗ୍ରାହୀ ବାଜିମାତ କରିଛନ୍ତି, ଜୟନାରାୟଣ ମିଶ୍ରଙ୍କୁ ହରାଇଛନ୍ତି, କିନ୍ତୁ ସେଠି ସୁରେଶ ପୂଜାରୀଙ୍କୁ ଲୋକସଭାରେ ଅଧିକା ଭୋଟ ମିଳିଥିଲା, ରାଇଟ୍? ଆପଣ ସୁନ୍ଦରଗଡ଼କୁ ଆମେ ଯେତେବେଳେ ଆନାଲାଇଜ କଲୁ, ଆମେ ସେତେବେଳେ ଦେଖିଲୁ ଦୁଇଟି ଆସନରେ କଂଗ୍ରେସ ପ୍ରାର୍ଥୀ ଜିତିଛନ୍ତି, ଗୋଟିଏ ଆସନରେ ବାମପନ୍ଥୀର ପ୍ରାର୍ଥୀ ଜିତିଥିଲେ, ବାକି ଆସନ ବିଜୁ ଜନତା ଦଳ ହାତକୁ ଆସି, ଗୋଟିଏ ଆସନ ରାଉରକେଲା ବିଜେପି ହାତକୁ ଗଲା, ବାକି ତିନୋଟି ଆସନ, ଚାରୋଟି ଆସନ ଆସିଥିଲା ଆପଣଙ୍କର ବିଜୁ ଜନତା ଦଳ ହାତକୁ, କିନ୍ତୁ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିଥିଲେ। ଏଭଳି କିଛି ଇଣ୍ଡିକେସନ ଥିଲା। ଇଭିନ୍ ତଳସରାରେ ଆପଣ ଦେଖିବେ ସେଠି କଂଗ୍ରେସ ପ୍ରାର୍ଥୀ ଜିତୁଛନ୍ତି, କିନ୍ତୁ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଧିକା ଭୋଟ ପାଉଛନ୍ତି। ତ କୌଣସି ନା କୌଣସି ଜାଗାରେ ଲୋକମାନଙ୍କ ଭିତରେ ଗୋଟେ ଟାକ୍ଟିକାଲ ଭୋଟିଂ ବା ସ୍ପ୍ଲିଟ୍ ଭୋଟିଂର ଗୋଟିଏ ଧାରା ରହିଥିଲା, ଯେଉଁ ଧାରା ହୁଏତ ଆଜିର ଦିନରେ ଅନୁମାନ କରାଯାଉଛି ଯେ ହୁଏତ ଏହା ସାରା ଓଡ଼ିଶାକୁ ବ୍ୟାପିଥିବ, ଯୋଉଟା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସିରେ ରହିଥିଲା। ଇଭିନ୍ 1971ରେ ରବି ଦାସଙ୍କ ସହିତ ଆମେ 2 ଦିନ ତଳେ ଆଲୋଚନା କରୁଥିଲୁ, ସେ ଗୋଟିଏ ତଥ୍ୟ ଦେଉଥିଲେ, 1971ରେ କଂଗ୍ରେସ ପାଖାପାଖି 20ଟି ଲୋକସଭା ଆସନରୁ 16ଟି ଲୋକସଭା ଆସନ ଜିତିଥିଲା, କିନ୍ତୁ ବିଧାନସଭାକୁ ଯେତେବେଳେ ତାହା ରୂପାନ୍ତରିତ ହେଇଥିଲା, କଂଗ୍ରେସ ମାତ୍ର 51ଟି ଆସନ ପାଇଥିଲା। ସେଇ ଅନୁପାତରେ ତାର ଆସେମ୍ବଲି ସିଟ୍ ବଢ଼ିନଥିଲା। ସୋ ପ୍ରଶ୍ନ ଆସୁଛି, ଏଇଟା ହେଇପାରେ ବା ନ ବି ହେଇପାରେ, ଏଭଳି ଗୋଟିଏ ଦିଗ ରହୁଛି, କିନ୍ତୁ ସରପ୍ରାଇଜ ଏଲିମେଣ୍ଟ ଆପଣଙ୍କ ପାଇଁ ଆସିପାରେ କି ବା ଆପଣଙ୍କ ମନରେ ଦ୍ୱିଧା ବା ଦ୍ୱନ୍ଦ୍ୱ ରହୁଛି କି?
ଦେଖନ୍ତୁ, ଗୋଟାଏ ବିଷୟ ହେଉଛି, ଯଦି ଧରନ୍ତୁ ଆପଣ ଏଇଟା ଗୋଟେ କେସ୍ ଷ୍ଟଡି ଭାବରେ ନେବା, ଯଦି ଏଇଟା ଗୋଟେ କେସ୍ ଷ୍ଟଡି ଭାବରେ ନିଆଯାଏ କି ଟାକ୍ଟିକାଲ ଭୋଟିଂ ଗ୍ରାସରୁଟ୍ରେ ଏତେ ମ୍ୟାସିଭ ସ୍ତରରେ ହେଇପାରେ କି, ଯଦି ହେଇପାରେ ତାହେଲେ ଏଇଟା ଗୋଟେ ନୂଆ ଅଧ୍ୟାୟ ଆଣିବ, ମାନେ ଓଡ଼ିଶା କାହିଁ ଭାରତ ବର୍ଷ ରାଜନୀତିରେ, କି ଏ ପ୍ରକାର ଗୋଟେ ଟାକ୍ଟିକାଲ ଭୋଟିଂ ସାଇମଲ୍ଟେନିୟସ୍ ଇଲେକ୍ସନରେ ହେଇପାରେ। କିନ୍ତୁ ବିଜୁ ଜନତା ଦଳର ଯେତିକି ଆମର ଆକଳନ ରହିଛି, ଯେତିକି ଆମ ପାଖରେ ତଥ୍ୟ ରହିଛି, ଆମର ବିଶ୍ୱାସ ରହୁଛି ଆନୁପାତିକ ଭାବରେ ଏଇଟା ଆମକୁ ଇମ୍ପାକ୍ଟ କରିବ ନାହିଁ। କାରଣ ଯଦି ଆମେ ବିଧାନସଭାରେ ଯେତିକି ଆମେ 2/3 ମେଜରିଟିରୁ ଅଧିକ ଆମେ ଯାଉଛୁ, ତାର ଆନୁପାତିକ ଭାବରେ ଆମକୁ ଲାଭ ମିଳିବ ଲୋକସଭାରେ ବୋଲି ଏଇଟା ଆମର ବିଶ୍ୱାସ ରହିଛି। 4-5 ଘଣ୍ଟା ଭିତରେ ତ ସ୍ପଷ୍ଟ ହେଇଯିବ। କିନ୍ତୁ ଗୋଟାଏ ଜିନିଷ ହେଉଛି, ଯଦି ଏଇଟା ଟାକ୍ଟିକାଲ ଭୋଟିଂ ହୁଏ ଏବଂ ଆକ୍ରସ୍ ଗୋଟେ ସେଗମେଣ୍ଟ, ମୁଁ କହୁନି କି 147 ଜାଗାରେ ହବ, କିନ୍ତୁ ଧରନ୍ତୁ ଇଭେନ୍ 30, 40, 50, 60% ଜାଗାରେ ବି ହୁଏ, ଏଇଟା ଗୋଟେ ନୂଆ ଅଧ୍ୟାୟ ଆଣିବ ଓଡ଼ିଶାର ଭାରତବର୍ଷ।
ଆମ ପ୍ରତିନିଧି ଖବର ଦଉଛନ୍ତି ଯେ ବିଜେଡି ପାର୍ଟି ଅଫିସରେ ଟେଣ୍ଟ ବନ୍ଧା ହେଲାଣି। ଏ ଟେଣ୍ଟ ବାନ୍ଧିବା, ବିଜୟର ଉଲ୍ଲାସକୁ ଆପଣମାନେ ସେଲିବ୍ରେଟ କରିବାର ମୁଡକୁ ଆପଣମାନେ ଆସିଲେଣି କି? ଆପଣମାନେ ଅନୁମାନ କରିସାରିଲେଣି ବିଜୁ ଜନତା ଦଳ କ୍ଷମତାକୁ ଆସିବାକୁ ଯାଉଛି ଓଡ଼ିଶାରେ?
ଦେଖନ୍ତୁ, କଥା ହଉଛି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଓଡ଼ିଶାବାସୀଙ୍କର ଜନମତ ଉପରେ ଏବଂ ଯୋଉ ପ୍ରକାର ଭାବରେ ସେମାନେ ଆଶୀର୍ବାଦ କରି ଆସିଛନ୍ତି 19 ବର୍ଷ ହେଲା, ଆଉ 5 ବର୍ଷ ପାଇଁ ସେମାନେ ଆଶୀର୍ବାଦ କରିଛନ୍ତି ବୋଲି ଆମର ସ୍ପଷ୍ଟ ମତ ରହିଛି।
ଓକେ, ଆମେ ବିଜେଡି ପ୍ରତିନିଧିଙ୍କ, ଆମର ବିଜେଡିର ଯିଏ ରହିଛନ୍ତି, ବିଜେଡି ବିଟ୍କୁ ଯିଏ କଭର କରନ୍ତି ଜ୍ୟୋତି ପ୍ରକାଶ ଦାସଙ୍କ ପାଖକୁ ଆମେ କିଛି ସମୟ ଭିତରେ ଯିବାକୁ ଚାହିଁବୁ। ଡକ୍ଟର ପାତ୍ର, ଆପଣ ଆମ ସହିତ ଉପସ୍ଥିତ ରହିବେ, ଆପଣ ଯିବାକୁ ଚାହିଁବେ। ଧନ୍ୟବାଦ ଡକ୍ଟର ପାତ୍ର। ଆମେ ଚାହିଁବୁ ଯୋଉ ଫିଗର ଆପଣ ଦେଇଛନ୍ତି ଦୁଇ ତୃତୀୟାଂଶ, ରାତି ସମୟରେ ଆମେ ଆପଣଙ୍କ ସହିତ ଡିବେଟ୍ କରିବୁ।
ରାତି 12ଟା ବେଳକୁ।
I'll be with you.
Okay, thank you doctor Patra. ଆମେ ଆଶା ମଧ୍ୟ କରିବୁ ଯେ ଆପଣ ବିଲକୁଲ ବି ଯଦି ଓଡ଼ିଶାବାସୀଙ୍କର ବିଶ୍ୱାସ ଜିତୁଛନ୍ତି, ତାହେଲେ ଆମ ବିଶ୍ୱାସ ମଧ୍ୟ ଜିତିବେ। ଦୁଇ ତୃତୀୟାଂଶ ଉପରେ ଆମେ ଡିବେଟ୍ କରିବା। ଓକେ, ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର। ଆମ ସହିତ ନୂଆ ଅତିଥି ମଧ୍ୟ ସାମିଲ ହୋଇଛନ୍ତି। ମୁଁ ଆପଣଙ୍କର ପରିଚୟ ତାଙ୍କୁ ଦେବାକୁ ଦର୍ଶକଙ୍କୁ ଜଣାବାକୁ ଚାହିଁବୁ। ବିଜୁ ଜନତା ଦଳ ତରଫରୁ ଚକ୍ରଧର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସରୁ ପଦ୍ମନାଭ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ ସୋନାଲି ସାହୁ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ସବୁଠୁ ବଡ଼ କଥା ଆସୁଛି ମ୍ୟାଡାମ ସୋନାଲି ସାହୁ ଯେ ଭାରତୀୟ ଜନତା ପାର୍ଟିର ଚିତ୍ର ଆଜିର ଦିନରେ ଆମେ ଯେତେବେଳେ ସମୀକ୍ଷା କରୁଛେ, ସମୟ ଗଡ଼ିବା ସହିତ ସଂଖ୍ୟାକୁ ନେଇ ଆପଣ କହୁଛନ୍ତି ସଂଖ୍ୟାଗରିଷ୍ଠତା ସହିତ ସରକାରକୁ ଆପଣ ଆସିବେ, କିନ୍ତୁ ଏଇ ସଂଖ୍ୟାଗରିଷ୍ଠତା ପ୍ରକୃତରେ ଗୋଟିଏ ବୟାନ ହିସାବରେ ଆମେ ବୁଝିବା ନା ବାସ୍ତବତା ବୋଲି ଆକୁ ଆମେ ଧରି ଆଗକୁ ବଢ଼ିବା?
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଏଠି କ୍ଲୋଜ୍ ଫାଇଟ୍ ହେଉଥିଲା, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ କ୍ଲୋଜ୍ ଫାଇଟ୍ ହେଉଥିଲା। ଏବଂ ଦ୍ୱିତୀୟ କଥା ହେଲା, କଂଗ୍ରେସ ପିକ୍ଚରରେ ହିଁ ନଥିଲା ବା ଆଲୋଚନାର ବିଷୟବସ୍ତୁ ନଥିଲା। ଆମେ ଭାବୁଥିଲୁ ଯେ କଂଗ୍ରେସ ନିର୍ବାଚନ ହିଁ ଲଢୁନାହିଁ। ଆଉ ଗୋଟେ ପଟେ ଆପଣ ଦେଖିଥିବେ ଯେ ଆପଣଙ୍କର ଯୋଉ ଏକ୍ଜିଟ୍ ପୋଲ୍ ଆଧାରରେ ମୁଁ କହିବି ଯେ ଆପଣଙ୍କ ଏକ୍ଜିଟ୍ ପୋଲ୍ ଦେଖାଉଛି ଲୋକସଭାରେ ଭାରତୀୟ ଜନତା ପାର୍ଟି ଭଲ କରୁଛି। ଆଚ୍ଛା, ଯେତେବେଳେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏଠି ତ ବିଜୁ ଜନତା ଦଳ ଶାସନ କରୁଛି, ଯଦି ପରିବର୍ତ୍ତନ କରିବେ ତାହେଲେ କାହାକୁ କରିବେ? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଲୋକସଭାରେ ଦେଇକି ଲାଭଟା କଣ?
ଲୋକ ପରିବର୍ତ୍ତନ କେମିତି ଚାହିଁବେ?
ଅଲରେଡି କେନ୍ଦ୍ରରେ, ମୁଁ ଟିକେ କହିଦଉଛି, ଅଲରେଡି କେନ୍ଦ୍ରରେ
ମ୍ୟାଡାମ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଆପଣ ଯୋଉ ଶବ୍ଦଟି ବ୍ୟବହାର କଲେ, ମୁଁ ଜଷ୍ଟ ତାକୁ ଜାଣିବାକୁ ଚାହୁଁଛି କୋଉ ହିସାବରେ ଆପଣ ତାକୁ ଇଣ୍ଟରପ୍ରିଟ କରୁଛନ୍ତି?
ଦେଖନ୍ତୁ, ପରିବର୍ତ୍ତନ ଦୀର୍ଘ 20 ବର୍ଷ ଧରି ଏଠି ଗୋଟିଏ ଦଳ ଶାସନ କରୁଛି। ଆପଣ, ମୁଁ ଗ୍ରାସରୁଟ୍ କଥା କହୁଛି। ଗ୍ରାସରୁଟ୍କୁ ଆମେ ଯେତେବେଳେ ଏଇ ନିର୍ବାଚନ ସମୟରେ ପ୍ରତ୍ୟେକ ଦଳର ନେତା ମନ୍ତ୍ରୀ ପୁରା ଗ୍ରାସରୁଟ୍କୁ ଯାଇଛନ୍ତି ଆଉ କାମ କରୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ କୌଣସି ଦଳ କଥା କହୁନି। ଏବଂ ଆପଣ ବାସ୍ତବ ଚିତ୍ର ହେଉଛି ଯେ ଅନେକ ସମସ୍ୟା ଭିତରେ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି ଏବଂ ଆପଣଙ୍କର ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଅନେକ ଯୋଜନା ଯୋଉଟା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଉ ଦୁର୍ଭାଗ୍ୟର କଥା ଯେ ଲୋକଙ୍କୁ ଆମେ ଯେତେବେଳେ ପଚାରୁଛୁ, ଆଜ୍ଞା ଆପଣଙ୍କର କ'ଣ ସମସ୍ୟା ଅଛି, ଲୋକ ଅତ୍ୟନ୍ତ ଦୁଃଖର ସହିତ କହିଛନ୍ତି ଆମର ପିଇବା ପାଣି ନାହିଁ। ଆଠୁ ବଳି ଦୁର୍ଭାଗ୍ୟଜନକ ଆଉ କ'ଣ ହେଇଥାଇପାରେ? ତେଣୁକରି ଲୋକ ଯେତେବେଳେ ସମସ୍ୟାରେ ସଢ଼ୁଛନ୍ତି, ଦୀର୍ଘ 20 ବର୍ଷ ଧରି ସଢ଼ିଲେଣି, ସେଠି ସେତେବେଳେ ପରିବର୍ତ୍ତନ ଚାହିଁବେ। ଆଉ ପରିବର୍ତ୍ତନ ଯଦି କରିବେ କାହାକୁ କରିବେ? ଏଠି ତ ଭାରତୀୟ ଜନତା ପାର୍ଟି ନାହିଁ ଯେ ପରିବର୍ତ୍ତନ କରିବେ, କି କଂଗ୍ରେସ ତ ନାହିଁ ଯେ ପରିବର୍ତ୍ତନ କରିବେ, ଏଠି ବିଜୁ ଜନତା ଦଳ ଶାସନରେ ଅଛି। ତେଣୁ ପରିବର୍ତ୍ତନ କଥା ଯେତେବେଳେ ଆସୁଛି
ଏକଥା କାହିଁ ବିଚାର କରାଯିବନି ଯେ ପରିବର୍ତ୍ତନ ନୁହେଁ ବରଂ ମୋଦି ଲହର ଓଡ଼ିଶାରେ କିଛି ମାତ୍ରାରେ କାମ କରିବ। ଫିର ଏକ ବାର ମୋଦି ସରକାରର ଆହ୍ୱାନ କିଛି ମାତ୍ରାରେ ଲୋକଙ୍କ ହୃଦୟକୁ ଛୁଇଁଛି। ଦେଶରେ ରାହୁଲ ଗାନ୍ଧୀଙ୍କ ଅପେକ୍ଷା ନରେନ୍ଦ୍ର ମୋଦିଙ୍କୁ ଅଧିକ ଲୋକ ପସନ୍ଦ କରୁଛନ୍ତି। ସେଇ ଧାରାରେ ଓଡ଼ିଶା ସାମିଲ ହେଉଛି। ସେଇଥିପାଇଁ ବିଜେପିକୁ ଅଧିକ ଏମପି ଭୋଟ ଯାଇପାରେ ଏବଂ ଏମଏଲଏ ଭୋଟ ବା ବିଧାୟକ ପାଇଁ ଭୋଟ ଅଧିକରୁ ଅଧିକ ବିଜେଡି ପାଇପାରେ।
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ମାନେ କହୁଛେ ପରିବର୍ତ୍ତନ କଥା, ସେତେବେଳେ ସମସ୍ୟା ଗୋଟେ ପାର୍ଟ, ଆଉ ଗୋଟେ ନେତୃତ୍ୱ ମଧ୍ୟ ପାର୍ଟ। ଯେତେବେଳେ ଦେଶ ନିର୍ଣ୍ଣୟ କରୁଛି ଯେ ଭାରତ ମୋଦିଙ୍କ ନେତୃତ୍ୱରେ ସୁରକ୍ଷିତ ବା ମୋଦିଙ୍କ ପାଖରେ ସୁରକ୍ଷିତ, ସେ ଦୃଷ୍ଟିରୁ ଓଡ଼ିଶା କେମିତି ବାଦ ପଡ଼ିବ? ଆଉ ଗୋଟେ କଥା ହେଉଛି ଯେ ଆପଣ ଦେଖିଥିବେ ଯେ ବିଜେଡି ଆଉ କଂଗ୍ରେସ ଭିତରେ ଯେଉଁ ସଲାସୁତୁରା, କଂଗ୍ରେସ ଆଉ ବିଜେଡି ଗୋଟେ ପ୍ରକାର ଏକ ହେଇଗଲେ। ଆଉ ଏ ମେସେଜ ମଧ୍ୟ ଗ୍ରାସରୁଟ୍କୁ ଯାଇଛି, ତାର ପ୍ରତିଫଳନ ମଧ୍ୟ ହେଇଛି। ଆଉ ଗୋଟେ ଆଉ ସବୁଠୁ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ମୁଖ୍ୟ ବିରୋଧୀ ଦଳ ମୁଖ୍ୟ, ମୋତେ ଲାଗେ, ମାନେ ମୋ ବିଚାରଧାରାରେ, ଏଇଟା ମୋର ବ୍ୟକ୍ତିଗତ ମତ, ଯେ ଶାସକ ଦଳ ଅପେକ୍ଷା ବିରୋଧୀ ଦଳର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ରରେ। ଯୋଉଟା ଛଦ୍ମବେଶୀ ଭାବରେ ଆକ୍ଟ କରୁଥିଲା କଂଗ୍ରେସ, ସେଥିରୁ ସେମାନେ ତାର ପରିଣାମ ସେମାନେ ପାଇଛନ୍ତି।
ଆପଣମାନେ ବିରୋଧୀ ଦଳରେ ରହି ସେଇ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନିଭାଇବା ପାଇଁ ପ୍ରସ୍ତୁତ?
ନୋ, ମୁଁ ସେ କଥା କହିଲିନି। ଆମେ ମାନେ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସକୁ ମାନେ ପଛକୁ ପକେଇକି ଆମେ ଦ୍ୱିତୀୟ ପୋଜିସନ ନେଲୁ ଏବଂ ଆମର ଭୋଟ ପରସେଣ୍ଟେଜ ଆମର ବଢିଲା ନା କଂଗ୍ରେସର ବଢିଲା? କଂଗ୍ରେସ ପୁରା ସଫା ହେଇଗଲା ଏବଂ ବିଜେଡି ଛିଡ଼ିଲା, ତାହେଲେ ବଢିଲା କି? ସେଠି କ୍ୱେଶ୍ଚିନ୍ ହେଉଛି ବଢିଲା କି? ତା ମାନେ ଲୋକ କାହାକୁ ଚାହୁଁଛନ୍ତି? ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଲୋକ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଚୁଜ୍ କରୁଛନ୍ତି ଦେଶ ସୁରକ୍ଷାକୁ ନେଇକି ବା ଦେଶକୁ ସୁରକ୍ଷିତ କେମିତି ରଖିବେ, ତାହେଲେ ଓଡ଼ିଶାରେ କାହିଁ ନାହିଁ? ଯେତେବେଳେ ଲୋକ ପରିବର୍ତ୍ତନ କହିବେ, ଖାଲି ଲୋକସଭାରେ ପରିବର୍ତ୍ତନ କରିବେ ଏବଂ ମାନେ ବିଧାନସଭାରେ ପରିବର୍ତ୍ତନ କରିବେନି? ଯଦି ପରିବର୍ତ୍ତନ।
ସୋନାଲି ମ୍ୟାଡାମ।